ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ପ୍ରାର୍ଥନା ପ୍ରଭାତ, ଆପଣଙ୍କର ସବୁ ପ୍ରଭାତକୁ ସୁନ୍ଦର କରିବା ପାଇଁ, ମଧୁର କରିବା ପାଇଁ ଆମେ ଦି ନନା ଗାଁ ଗଣ୍ଡା ଛାଡ଼ିଲୁ। ପଞ୍ଚୁକ ପ୍ରଥମ ଦିନରୁ ଗୋଟିଏ ବୈଠକରେ ଆପଣମାନଙ୍କ ସାଙ୍ଗରେ ବସିଛୁ। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଆରମ୍ଭ କରିବା ନୁହଁ ନନା?
ଆଜି କୋଉ ଦିନ?
ଆଜି ହେଉଛି ନଭେମ୍ବର 7 ତାରିଖ, ସୋମବାର।
ସୋମବାର।
କାର୍ତ୍ତିକ ଶୁକ୍ଳ ଚତୁର୍ଦ୍ଦଶୀ। ଶ୍ରୀମନ୍ଦିରରେ ଆଜି ଲକ୍ଷ୍ମୀ ନୃସିଂହ ବେଶ। ପୁଣି ଆଜି ହେଉଛି କେଦାର ବ୍ରତ ଏବଂ ଓଡ଼ିଶା ଜନସାଧାରଣଙ୍କ ପାଇଁ ଆଜି ହେଉଛି ବୈକୁଣ୍ଠ ଚତୁର୍ଦ୍ଦଶୀ। କେଡ଼େ ବଡ଼ ବାର ଆଜି, ତିଥି ଆଜି, ଲଗ୍ନ ଆଜି, ନୁହଁ ନନା?
ଆଉ।
ଆଜିର ଆସରକୁ ଆଉ ଟିକେ ସୁନ୍ଦର କରିବା ପାଇଁ, ବଢ଼ିଆ କରିବା ପାଇଁ ଆମ ଗହଣରେ ଦୁଇ ଜଣ କଣ୍ଠଶିଳ୍ପୀ ଏବଂ ଆମ ଗହଣରେ ଅଛନ୍ତି ଦୁଇ ଦୁଇ ଜଣ ପ୍ରାଜ୍ଞ, ଆହୁରି ମଧ୍ୟ ଅଛନ୍ତି ବିଶିଷ୍ଟ ବାଦ୍ୟଶିଳ୍ପୀ ବୃନ୍ଦ। ବୁଝିଲ ନନା?
ଗୀତ ଆରମ୍ଭରୁ ଯିବା।
ହଁ, ଚାଲ।
ଆଜି ନଭେମ୍ବର ମାସ ସପ୍ତମ ତାରିଖ,
ଲକ୍ଷ୍ମୀ ନୃସିଂହ ବେଶରେ ପ୍ରଭୁ କଳା ମୁଖ,
ଜଗତବାସୀଙ୍କୁ କୃପା ବାଣ୍ଟୁଛନ୍ତି ଆଜି।
ଶ୍ରୀପଦେ ଶରଣ ପଶ ସବୁକୁ ବରଜି ନନା,
ସବୁକୁ ବରଜି।
ଆଜ୍ଞା, ଚତୁର୍ଦ୍ଦଶୀ ତିଥି ଆଜି। ଆଜ୍ଞା, ଆଜି ଶ୍ରୀମନ୍ଦିରରେ ସବୁ କ'ଣ କ'ଣ ହୁଏ ସେ କଥା ଜାଣିବା ପାଇଁ ପଞ୍ଚୁକର ଚତୁର୍ଥ ଦିନ, ଏଣେ ବୈକୁଣ୍ଠ ଚତୁର୍ଦ୍ଦଶୀ, ଟିକେ ଶ୍ରୀମନ୍ଦିର କଥା କୁହନ୍ତୁ।
ଆମେ ପୂର୍ବରୁ ଆଲୋଚନା କରିଛେ। ପଞ୍ଚୁକ 5 ଦିନଠୁ ଭଳି ଆଉ ଦିନ ନାହିଁ। କାର୍ତ୍ତିକ ମାସ ସହଜେ ମହାକାର୍ତ୍ତିକ ମାସ, ତା ଦେହରେ ପୁଣି ପଞ୍ଚୁକ 5 ଦିନ ମହାପ୍ରଭୁ ମଣ ମଣ ସୁନା ପରିଧାନ କରୁଛନ୍ତି, ବେଶ ହେଉଛନ୍ତି। ଏକାଦଶୀ ଦିନ ମହାପ୍ରଭୁ ଯେଉଁ ବେଶ ହେଲେ ସେଟା ଲକ୍ଷ୍ମୀ ନାରାୟଣ ବେଶ। ଦ୍ୱାଦଶୀ ଦିନ ହେଲେ ବାଙ୍କଚୂଡ଼ା ବେଶ, ତ୍ରୟୋଦଶୀ ଦିନ ହେଲେ ତ୍ରିବିକ୍ରମ ବେଶ ବା ଆଡ଼ିକିଆ ବେଶ। ତାପରେ ଚତୁର୍ଥ ଦିବସ ବା ଚତୁର୍ଦ୍ଦଶୀ ଦିନ ମହାପ୍ରଭୁ ଯେଉଁ ବେଶ, ଆଜି ଯେଉଁ ବେଶ ହେବେ, ସେ ବେଶ ହେଉଛି ଲକ୍ଷ୍ମୀ ନୃସିଂହ ବେଶ।
ଓ ଆଚ୍ଛା।
ଦେଖନ୍ତୁ, ସବୁ କ୍ଷେତ୍ରରେ ଲକ୍ଷ୍ମୀଙ୍କ ନାଁଟା ଏଠି ଲାଗୁଛି।
ଲକ୍ଷ୍ମୀ ନାରାୟଣ।
ନାରାୟଣ ବେଶ, ପୁଣି ଲକ୍ଷ୍ମୀ ନୃସିଂହ ବେଶ ଆଜି ହେଉଛନ୍ତି। ତାର ଅନ୍ୟ ଗୋଟିଏ ନାମ ହେଲା ଡାଳିକିଆ ବେଶ। ସୋଲ, ଜରି, ଜମ୍ବୁରା ଇତ୍ୟାଦିରେ ମହାପ୍ରଭୁଙ୍କ ତ୍ରିମୁଣ୍ଡିରେ ବିଭିନ୍ନ ଆକୃତି ସବୁ କରାଯିବ ଡାଳପତ୍ର ଭଳି ଏବଂ ତା ମଧ୍ୟରେ ସୁବର୍ଣ୍ଣ କିଆ ଗୁଡ଼ିକ ଖୋସାଯିବ। ସେଥିପାଇଁ ମହାପ୍ରଭୁଙ୍କର ଏ ବେଶ ହେଉଛି ଲକ୍ଷ୍ମୀ ନୃସିଂହ ବେଶ ବା ଡାଳିକିଆ ବେଶ।
ଡାଳିକିଆ ବେଶ।
ଏଇ ବେଶରେ ମହାପ୍ରଭୁ କ'ଣ କରିଥିଲେ ନା, ରାଜା ଇନ୍ଦ୍ରଦ୍ୟୁମ୍ନକୁ ଯେତେବେଳେ ଦର୍ଶନ ଦେଇଥିଲେ, ସେତେବେଳେ ନୃସିଂହ ସ୍ୱରୂପରେ ଦର୍ଶନ ଦେଇଥିଲେ ଏବଂ ନୃସିଂହଙ୍କର ଉଗ୍ରକୁ ତାଙ୍କର ପ୍ରଶମିତ କରିବା ପାଇଁ, ତାଙ୍କର ଉଗ୍ରତାକୁ ସେତେବେଳେ ଲକ୍ଷ୍ମୀ ଠାକୁରାଣୀ ତାଙ୍କର କୋଳମଣ୍ଡନ କରିଥିଲେ ଏବଂ ମହାପ୍ରଭୁ ଶାନ୍ତ ନୃସିଂହ ହିସାବରେ ବିଦ୍ୟମାନ ହେଇଥିଲେ, ଯାହାକୁ କି ଲକ୍ଷ୍ମୀ ନୃସିଂହ ବୋଲି କୁହାଯାଏ। ଲକ୍ଷ୍ମୀ ନୃସିଂହ ବେଶ ଚତୁର୍ଦ୍ଦଶୀ, ବୈକୁଣ୍ଠ ଚତୁର୍ଦ୍ଦଶୀ ପରେ ଏଇ ବେଶ। ଦେଖନ୍ତୁ କେଡ଼େ ବଡ଼ କଥା, ବୈକୁଣ୍ଠ ଚତୁର୍ଦ୍ଦଶୀ ମହାକାର୍ତ୍ତିକ ମାସର ପୂର୍ଣ୍ଣମୀର ପୂର୍ବଦିନ ବା ଅଦ୍ୟ ଯେଉଁ ପୂର୍ବରୁ ଯେଉଁ ଚତୁର୍ଦ୍ଦଶୀ, ତାକୁ କୁହାଯାଏ ବୈକୁଣ୍ଠ ଚତୁର୍ଦ୍ଦଶୀ। ଏବଂ ଆଉ ଗୋଟିଏ ଚତୁର୍ଦ୍ଦଶୀ ମଧ୍ୟ କାର୍ତ୍ତିକ ମାସରେ ଅଛି, ଦୀପାବଳି ଅମାବାସ୍ୟା ପୂର୍ବରୁ, ତାକୁ ନରକ ଚତୁର୍ଦ୍ଦଶୀ ବୋଲି କୁହାଯାଏ। ଏଇ ବେଶରେ ମଧ୍ୟ ମହାପ୍ରଭୁ ଚାରି ଭୁଜରେ ବଡ଼ ଠାକୁର ଜଗନ୍ନାଥ ତାଙ୍କର ମଧ୍ୟ ଦିବ୍ୟ ଆୟୁଧ ଶଙ୍ଖ ଚକ୍ରକୁ ଧାରଣ କରିବେ, ବଡ଼ ଠାକୁର ହଳମୁସଳ, ଏବଂ ତାଙ୍କର ଶ୍ରୀପୟର ମଧ୍ୟ ଲାଗିବ, ସୁବର୍ଣ୍ଣର ଶ୍ରୀପୟର, ଶ୍ରୀଭୁଜ, ହରିଡ଼ାମାଳି, ବାହାଡ଼ାମାଳି, ବାଘନଖୀମାଳି, ସେବତୀମାଳି, ଚନ୍ଦ୍ରିକା ଲାଗିବ, ଚନ୍ଦ୍ର ସୂର୍ଯ୍ୟ ଯାହାକୁ କହନ୍ତି, ଆଡ଼କାନି, ତାପରେ ଓଡ଼ିଆଣୀ ବୋଲି କହନ୍ତି, ଅଣ୍ଟାରେ ଲାଗିବ ରତ୍ନ ଓଡ଼ିଆଣୀ ଯାହାକୁ କହନ୍ତି, ତ୍ରିଖଣ୍ଡିକା, ଏମିତି ଅନେକ ପ୍ରକାର ଆଭୂଷଣରେ ମହାପ୍ରଭୁ ସଜ୍ଜିତ ହେବେ।
ଆଜ୍ଞା, ସବୁ ଆଭୂଷଣ କ'ଣ ସବୁ ଆସି ଲାଗୁଛି ନା ସୋଲରେ ଲାଗୁଛି?
ନାଇଁ, ସବୁ ଗୁଡ଼ିକ ସୁବର୍ଣ୍ଣର ଲାଗିବ। କେବଳ ଡାଳିକିଆ ବେଶ ବୋଲି ଡାଳ ଗୁଡ଼ିକ ଯେଉଁ ମଥାରେ ଯେଉଁ ତିଆରି ହେଇଥିବ, ସେ ଜରି ଜମ୍ବୁରା ସୋଲରେ ପ୍ରସ୍ତୁତ ହେଇଥିବା। ମହାପ୍ରଭୁଙ୍କର ବଳୟ ଯେଉଁ କପଡ଼ାରେ ତିଆରି ହେଇଥିବ ଶ୍ରୀମୁଖରେ, ସେ ବଳୟ ଦେହରେ ସେଗୁଡ଼ିକ ଲାଗିବ ଏବଂ 54ଟି କିଆ ଖଞ୍ଜା ହେବ ବଡ଼ ଠାକୁରଙ୍କର ଜଗନ୍ନାଥଙ୍କର ମଥାରେ। କିନ୍ତୁ ସୁଭଦ୍ରାଙ୍କ ମଥାରେ ଯେମିତି ପୂର୍ବ ପରେ ଯେମିତି ଆମର ସୁନାର କିରୀଟି ଯେଉଁ ଲଗେଇଥାନ୍ତି ମହାପ୍ରଭୁ ସୁନା ବେଶରେ, ଯେଉଁଟାକି ରାଜରାଜେଶ୍ୱର ବେଶ, ଅନ୍ତିମ ଦିବସରେ ଯେଉଁ ବେଶ ହୋଇଥାନ୍ତି, ମାଙ୍କର ମଥାରେ ସେଇ କିରୀଟି ଲାଗିବ, କିନ୍ତୁ ବଡ଼ ଠାକୁରଙ୍କର ଜଗନ୍ନାଥଙ୍କର ସୁନାର କିଆମାନ ମଥାରେ ଖୋସାଯିବ। ଇଏ ହେଉଛି ସେଇ ଲକ୍ଷ୍ମୀ ନୃସିଂହ ବେଶ, ଯେଉଁ ବେଶକୁ ଦର୍ଶନ କରିବା ଦ୍ୱାରା ଭକ୍ତମାନଙ୍କ ମନରେ ଯେଉଁ କାର୍ତ୍ତିକ ମାସର 30 ଦିନ ଧରି ଯେଉଁମାନେ ବ୍ରତ ଅବଲମ୍ବନ କରିନଥିବେ, ସେମାନେ ଏଇ ପଞ୍ଚୁକ 5 ଦିନରେ ମହାପ୍ରଭୁଙ୍କର ଏଇ ଡାଳିକିଆ ବେଶ ବା ଲକ୍ଷ୍ମୀ ନୃସିଂହ ବେଶକୁ ଦର୍ଶନ କରିବା ଦ୍ୱାରା ସମସ୍ତ ପ୍ରକାର ପୁଣ୍ୟ ଲାଭ କରିବେ।
ଡାଳିକିଆ।
ଆଜ୍ଞା, ବଢ଼ିଆ ବଢ଼ିଆ ବଢ଼ିଆ, କେତେ ବଢ଼ିଆ କଥା କହିଲେ ଶରତ ଭାଇନା।
ହଁ ହଁ ହଁ
ଶ୍ରୀମନ୍ଦିରରେ କେମିତି ଆଜି ଡାଳିକିଆ ବେଶ, ଲକ୍ଷ୍ମୀ ନୃସିଂହ ବେଶ, ଏସବୁ କଥା ଆପଣ ଜାଣିଲେ। ଆଜ୍ଞା, ଏଇ କଥା କହିଲା ବେଳେ ଯେତେବେଳେ ବୈକୁଣ୍ଠ ଚତୁର୍ଦ୍ଦଶୀ କଥା କହିଲେ, ବୁଝିଲ ନନା, ମୋ ମୁଣ୍ଡକୁ ଗୋଟେ ବଢ଼ିଆ କଥା ଜୁଟିଲା।
ହଁ ହଁ,
ମୁଁ ଭାବିଲି ଅନ୍ୟ କୌଣସି ମାସରେ ଏମିତି ଦୁଇ ଚତୁର୍ଦ୍ଦଶୀର ନାମକରଣ କରାଯାଇ ନାହିଁ, ଯଦିଓ କରାଯାଇଛି ଏମିତି ତତ୍ତ୍ୱତଃ କରାଯାଇ ନାହିଁ। ଗୋଟିଏ ମାସ କାର୍ତ୍ତିକ, କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ନରକ ଚତୁର୍ଦ୍ଦଶୀ, ଏଠି ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ବୈକୁଣ୍ଠ ଚତୁର୍ଦ୍ଦଶୀ।
ବୈକୁଣ୍ଠ ଚତୁର୍ଦ୍ଦଶୀ।
କହିଲେ କାର୍ତ୍ତିକ ଏକମାତ୍ର ମାସ, ଯଦି କେବଳ ଧର୍ମ ଅର୍ଜନ କରିବୁ ନରକରୁ ତତେ ନେଇ ବୈକୁଣ୍ଠରେ ବସେଇ ଦେବି, ଆଉ କିଛିର ଆବଶ୍ୟକତା ନାହିଁ।
ହଁ,
ନରକରେ ସେଇ କାର୍ତ୍ତିକରେ ଥିଲୁ ତ ସେଇ କାର୍ତ୍ତିକରେ ସ୍ୱର୍ଗକୁ ନେବି ବୈକୁଣ୍ଠକୁ।
ବୈକୁଣ୍ଠରେ ବସିବୁ।
କେଡ଼େ ବଡ଼ କଥା!
ହଁ,
ଏ ବଡ଼ କଥାକୁ ଗୋଟେ ବଡ଼ ଭାବର ଗୀତଟା ଦରକାର।
ଆଚ୍ଛା ଆଚ୍ଛା ଆଚ୍ଛା।
କିଏ?
ହଁ, ମାନସୀ ଗାଉ।
ହଁ, ଝିଅ ଆମର ଗାଉ।
ଖୁସି ଆଞ୍ଜୁଳାଏ ନେଇ ଆସିଛି ଠାକୁରେ, ଭାବକୁ ମୁଁ ତୁମ ସାଥେ ବାଣ୍ଟିବାକୁ ବାରେ। ଖୁସି ଆଞ୍ଜୁଳାଏ ନେଇ ଆସିଛି ଠାକୁରେ, ଭାବକୁ ମୁଁ ତୁମ ସାଥେ ବାଣ୍ଟିବାକୁ ବାରେ। ତୁମେ ହିଁ ତ ସାଥୀ ମୋର, ତୁମେ ହିଁ ତ ସାଥୀ ମୋର, ସୁଖରେ ଦୁଃଖରେ ମୋ କଳା ଠାକୁରେ, ମୋ କଳା ଠାକୁରେ, ମୋ କଳା ଠାକୁରେ, ମୋ କଳା ଠାକୁରେ। ମିଳେ ଯେବେ ସୁଖ ମୋତେ ଦୁଃଖ ପାରାବାରେ, ଦୁଃଖ ପାରାବାରେ, ସେଇ ଅନୁଭୂତି ପ୍ରଭୁ କହିଲେ ନ ସରେ, କହିଲେ ନ ସରେ। ତୁମଠୁ ବଳି କି ଅବା, ତୁମଠୁ ବଳି କି ଅବା ଜାଣେ କେ ସଂସାରେ, ମୋ କଳା ଠାକୁରେ, ମୋ କଳା ଠାକୁରେ, ମୋ କଳା ଠାକୁରେ, ମୋ କଳା ଠାକୁରେ। ସଜଳ ନୟନ ଯେଉଁ ଦେଖୁଛ ଠାକୁରେ, ଦେଖୁଛ ଠାକୁରେ, ଆନନ୍ଦର ଅଶ୍ରୁ ସେ ତ ଝରେ ଭକତିରେ, ଝରେ ଭକତିରେ। ହୃଦୟ ଭାସେ ମୋ ଆଜି, ହୃଦୟ ଭାସେ ମୋ ଆଜି ଭାବର ସାଗରେ, ମୋ କଳା ଠାକୁରେ, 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 ମୋ କଳା ଠାକୁରେ।
ହଁ ହଁ ହଁ, ବଢ଼ିଆ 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 ବଢ଼ିଆ। ହଁ, ମାନସୀର ସ୍ୱର ମହୁଠାରୁ ମିଠା।
ହଁ ହଁ, ଗୀତ ନୁହଁ ସତ୍ୟ ବାବା, ଗୀତା।
ଗୀତା।
ବୁଝିଲ ନନା?
ହଁ
ଏ କେତେ ଚକୁଳିଆ ପଣ୍ଡା ବୁଲୁଛନ୍ତି, କିନ୍ତୁ ତମର ଆମର କାହିଁ ଭଲ ପଡୁଛି କହିଲ?
ହଁ, ଆମର ଲୋକମାନଙ୍କୁ ବ୍ୟବହାର ଭଲ ଦେଖାଉ।
ଲୋକମାନଙ୍କ କଥା ଛାଡ଼, ଆମ ଦି ଜଣଙ୍କର ଆମେ କଳି କରୁ, ଝଗଡ଼ା କରୁ, କିନ୍ତୁ ଗୋଟେ ବ୍ୟବହାର ଭଲ, ଭଲ ପାଇବା ଭଲ, ଦବା ନବା ସମ୍ପର୍କ ସବୁ ଭଲ।
ଆଉ ହଁ, କିନ୍ତୁ ହଁ ହଁ, ଦି ଦିନ ଯଦି ମତେ ଦେଖିନଥବ
ପୁଣି 3 ଦିନେ ଦୁଆର ମୁହଁରେ ପହଞ୍ଚିବି ନା ଆଉ।
ପହଞ୍ଚିବ ନା ଆଉ।
ଇରେ ଦୁନିଆରେ ସବୁ ଗୋଟାଏ ପଟରେ, ବ୍ୟବହାର ଗୋଟାଏ ପଟରେ।
ମଣିଷର ବ୍ୟବହାର ଗୋଟେ ପଟ
କି ତମେ ବୁଝ ନା, ବେଳେ ବେଳେ ଲୋଭରେ ମତେ ଟିକେ ଖରାପ ବ୍ୟବହାର କରିଦିଅ। ଆଜ୍ଞା ପଣ୍ଡିତେ, ଆମକୁ ଟିକେ ବୁଝେଇ କହିଲେ ଏ ଦୁନିଆରେ ବ୍ୟବହାର ସୁ ହବା କାହିଁକି ଦରକାର?
ଆଜ୍ଞା, ବ୍ୟବହାର ସୁ କରିବା କୁ କରିବା ସହିତ ଚିନ୍ତନ କରିବା ପୂର୍ବରୁ ଗୋଟେ କଥା ଭାବିବା।
ଆଜ୍ଞା
ଆସନ୍ତାକାଲିର ସୂର୍ଯ୍ୟ ମୁଁ ଦେଖିବି ନାହିଁ, ଏ ଗ୍ୟାରେଣ୍ଟି କିଏ ଦେବ?
ନାହିଁ,
ନାହିଁ। ଆସନ୍ତାକାଲି ଆମେ ଦୁଇ ଜଣ ସାଙ୍ଗରେ ବସିବା, ୟା ଗ୍ୟାରେଣ୍ଟି ନାହିଁ।
କିଛି ନାହିଁ।
କିନ୍ତୁ ଆଜି ଦିନଟା ମୁଁ ଭଲ କାମ କରିବି, ଏ ଗ୍ୟାରେଣ୍ଟି ଅଛି ନା ନାହିଁ?
ନାହିଁ।
ଆସନ୍ତାକାଲି କଥା ଚିନ୍ତନ କରିବି ନାହିଁ। ଗତକାଲି ଯାହା ଯାଇଛି ସେ ତ ମୋତେ ବହୁତ ଶିକ୍ଷା ଦେଇଛି। ଗତକାଲି ଯଦି କିଛି ଖରାପ ବ୍ୟବହାର କରିଛି, ସେଥିରୁ ଶିଖିଛି, ଆଉ ଦିନେ ସେ ବ୍ୟବହାର କରିବି ନାହିଁ।
ଆଚ୍ଛା।
ଯଦି କାହାକୁ ଭଲ ବ୍ୟବହାର କରିଛି, ସେ ମୋତେ ଆଶୀର୍ବାଦ ଦେଇଛି, ସେ ହସି ଦେଇଛି, ସେ ମୋତେ ଭଲରେ ପଦେ କଥା କହିଛି, ତେଣୁ ସେଥିରୁ ଶିଖିଲି ଯେ ଅନ୍ୟମାନଙ୍କୁ ଭଲ ବ୍ୟବହାର କଲେ ତମେ ମଧ୍ୟ ଭଲ ବ୍ୟବହାର ପାଇବ। ଦୁନିଆରେ କେହି ଧାନ ବୁଣି କେବେ ଗହମ ପାଇଛି? ଆରେ ବାବୁ, ତମେ ଜଣଙ୍କୁ ଭଲ ବ୍ୟବହାର କର, ସିଏ ତୁମକୁ ଭଲ ବ୍ୟବହାର କରିବେ।
ନା।
କାଲି ସକାଳର ସୂର୍ଯ୍ୟ ଯେତେବେଳେ ଦେଖିବା ନାହିଁ, ଚିନ୍ତନ କରିବା ଆଜି ଦିନଟାକୁ ଏତେ ସୁଦିନ କରେଇବା ଯାହାଦ୍ୱାରା କି ଜୀବନରେ କେବେ କେହି ତମକୁ କୁ କଥା କହିବେ ନାହିଁ କିମ୍ବା ତମ ସମ୍ପର୍କରେ କୌଣସି ଖରାପ କଥା ଆଲୋଚନା କରିବେ ନାହିଁ। କାରଣ ପ୍ରତ୍ୟେକ ଦିନ ସୂର୍ଯ୍ୟ ଯେତେବେଳେ ଅସ୍ତ ହେଉଛି, ସେ ପା କହୁଛି ତମ ଖାତାରୁ ଗୋଟେ ଦିନ ଗଲା।
ହଁ।
ଆଦିତ୍ୟସ୍ୟ ଗତା ଗତୈ ରହ ରହ ସଂକ୍ଷୀୟତେ ଜୀବନମ ବ୍ୟାପାରେ ବହୁବିଧ କର୍ମକୁଶଳୀ। ଏତେ ବେପାର ମଣିଷ ବଢ଼େଇଛି ଯେ 24 ଘଣ୍ଟାଟା କେତେବେଳେ ଯାଉଛି ତାକୁ ମନେ ନାହିଁ। ଦୃଷ୍ଟ୍ୱା ଜନ୍ମ ଜରା ବିପତ୍ତି ମରଣମ, ସବୁଦିନେ ସେ ଦେଖୁଛି ଲୋକ ମରୁଛି, ହେଲେ କିଛି ଶିଖୁନି। ଶ୍ମଶାନରେ କହୁଛି ହାଇରେ ଲୋକଟା ମରିଗଲା, କ'ଣ ନେଲା କ'ଣ କଲା, ଆମେ ବା ଲୋଭ କରୁଛେ କାହିଁକି?
ହୁଁ।
କିନ୍ତୁ ଠିକ ଘରକୁ ଆସିଲେ ତୁ କାହିଁ 3ଟା ମିଠା ଖାଇଲୁ, ମୋତେ କାହିଁ 2ଟା ମିଠା ଦେଲୁ?
ହଁ।
ଏଠି ସାଙ୍ଗେ ସାଙ୍ଗେ ବ୍ୟବହାର ବଦଳୁଛି। ତେଣୁ ଆମେ ଆଶା କରିବା, ଆମେ ଯେତେବେଳେ ଅନ୍ୟମାନଙ୍କ ଠାରୁ ଭଲ ବ୍ୟବହାର ଆଶା କରୁଛେ, ଅନ୍ୟମାନେ ଯେତେବେଳେ ଆମକୁ ଭଲ କଥା କୁହନ୍ତୁ ବୋଲି ଚାହୁଁଛେ, ମୋର ମା ଭଉଣୀ ଭାଇ ବନ୍ଧୁ କୁଟୁମ୍ବକୁ କେହି ଅସମ୍ମାନ କରନ୍ତୁ ନାହିଁ ବୋଲି ଯଦି ଚାହୁଁଛି, ତାହେଲେ ପ୍ରଥମେ ମୋ ବ୍ୟବହାର ତାହା ହଉ। ଅର୍ଥ ମୁଁ କାହାକୁ ଖରାପ କହିବି ନାହିଁ, କାହାକୁ ଖରାପ ଦୃଷ୍ଟିରେ ଦେଖିବି ନାହିଁ, କାହାକୁ କେବେ କଠିନ କଥା କହିବି ନାହିଁ, ସମସ୍ତଙ୍କୁ ମିଠା କହିବି, ମଧୁର କହିବି, ଧୀର କହିବି, ଅଳ୍ପ କହିବି, ସୁଖରେ କଥା କହିବି, ହସିକି କଥା କହିବି।
ଆଜ୍ଞା, ଇଏ ତ ଗଲା ଭଲ ବ୍ୟବହାର। ମନେକର କିଏ ଜଣେ ଖରାପ ବ୍ୟବହାର କଲା,
ଆଜ୍ଞା ବହୁତ ବଢ଼ିଆ କଥା। ସିଏ ମୋତେ ଖରାପ ବ୍ୟବହାର କରେ, ମୁଁ ଯଦି ତା ସହିତ ଖରାପ ବ୍ୟବହାର କରେ, ଆମେ ଦୁଇ ଜଣ ତ ସମାନ ହେଇଗଲେ। ଆରେ ଯେଉଁ ଲୋକଟା ମୋତେ ମୁହଁରେ କଳା ବୋଳିବ, ସେ ତ ପ୍ରଥମେ ତା ହାତ କଳା କରିବ, ମୁଁ ବିଚରା ମୋ ହାତ କାହିଁ କଳା କରିବି? ଏଠୁ ବିଚରା ବୁଝିଗଲେ ସିଏ ମୋତେ ଯେତେ ଖରାପ କହିଲେ ବି ମୁଁ ଖରାପ କରିବି ନାହିଁ।
ସହିଯିବା। ଆଚ୍ଛା।
କାରଣ ଅନେକ ଲୋକ ଶୋଇଥିଲା ପରେ ବି ସୂର୍ଯ୍ୟ ଉଦୟ ହୁଏ ନା ନାହିଁ?
ହଁ।
ତମେ ଯେତେ ଶୋଉଛ ଶୁଅ, ସୂର୍ଯ୍ୟ ଉଦୟ ହେବ। ଲୋକେ ଯେତେ ଯାହା ଖରାପ କଥା କୁହନ୍ତୁ, ମୁଁ ମୋ ବ୍ୟବହାର ଖରାପ କରିବି ନାହିଁ। ଇଏ ମୋ ଉପରେ ନିର୍ଭର କରେ। ଆସନ୍ତୁ ଆମେ ସମସ୍ତେ ଚିନ୍ତନ କରିବା। ସଂସାରର ଅନେକ ଲୋକ ହୁଏତ ବଦଳି ଯାଇପାରନ୍ତି, କିନ୍ତୁ ହେ ପ୍ରଭୁ ମୋ ଭିତରେ ଯେମିତି ଭଲ ବ୍ୟବହାର ନ ବଦଳୁ, ମୁଁ ସମସ୍ତଙ୍କୁ ଭଲ ବ୍ୟବହାର ଦିଏ।
ବାহ ବାହ, ବଢ଼ିଆ କଥା।
ଆପଣ ବହୁତ କଥା ଆଜ୍ଞା, ଦିନେ ସମସ୍ତଙ୍କୁ ଯେତେବେଳେ ମିଠା ବାଣ୍ଟିବେ ନା, ଯେଉଁ ଲୋକ ଆପଣଙ୍କୁ ଖଟା ଦଉଥିବ କିମ୍ବା ବିଷ ଦଉଥିବ, ସେ ନିଶ୍ଚିତ ବଦଳିଯିବ। କାହିଁକି ନା ଶାସ୍ତ୍ର କହୁଛି କୃପଣକୁ ଦାନ ଦେଇ ବଦଳାଅ, ମିଛୁଆକୁ ସତ କହି ବଦଳାଅ, ଖରାପ ବ୍ୟବହାର କରୁଥିବା ଲୋକକୁ ଭଲ ବ୍ୟବହାର କହି ବଦଳାଅ, ତାପରେ ସମସ୍ତେ ଭଲ ମଣିଷ ହବା।
ଆଚ୍ଛା, ବାহ, ବଢ଼ିଆ କଥା।
ବଢିଆ କଥା। ମତେ ଭଲ ଲାଗିଲା ଗୋଟାଏ କଥା, କାଲିକି କେହି ଦେଖିନେ ଦିଟା କ ଆମ ପାଇଁ କରେ କାହାର ଅପେକ୍ଷା କରିଛି ନା କୋକେଇ ଅପେକ୍ଷା କରିଛି କିଏ ଜାଣିଛି ନୁହଁ?
କୋଉଟା? ହଁ ହଁ, କୋକେଇ କିଏ ଜାଣିଛି?
ତେଣୁ ଆଜି ଦିନଟା ଯାହା ଭଲରେ ବିତୁ, ସମସ୍ତଙ୍କ ସହିତ ଭଲରେ ରୁହ, ଯିଏ ଯାହା ମାଗୁଛି ମନା କରନା।
ହଁ, କ ଭଲରେ ବିତୁ, ଆଡମ୍ବର ପୂର୍ଣ୍ଣ ବିତୁ ନା।
100 ଟଙ୍କା ଦେଲ।
କାହିଁକି
ଆଜ୍ଞା ଆପଣମାନେ ଶୁଣିଲେ ବ୍ୟବହାରର ପରିବର୍ତ୍ତନ କ'ଣ ପାଇଁ ଆବଶ୍ୟକତା ଅଛି ଇଏ ଦୁନିଆ ପାଇଁ। କେଡ଼େ ବଢ଼ିଆ ଢଙ୍ଗରେ ପଣ୍ଡିତ ଆଜ୍ଞା ଆପଣଙ୍କୁ ବୁଝେଇ ଦେଲେ ଆଜ୍ଞା, ମଧୁ ଝରୁଥିଲା କଣ୍ଠରୁ।
ବୁଝେଇ ଦେଲେ। ହୁଁ ହୁଁ।
ଆଉ ନନା ମାନସୀମା ତ ଆମର ଗାଇ ସାରିଲେଣି, ରବି ବାବୁ ଟିକେ ଗୋଟା ଗାଆନ୍ତୁ ଗୋଟେ ଭଲରେ ଭଲରେ।
ଏ ରବି ବାବୁ ଭଲ ଗୀତ ଗୋଟେ ଗାଆନ୍ତୁ, ଓଟା ଶୁଣିବା, ଆଜିର ଦିନଟାକୁ ଭଲରେ ଭଲରେ ବିତେଇବା।
ରବି ବାବୁ ହଁ ବିତେୟା।
ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ, ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ। 14 ଭୁବନ ବାରତା ଜାଣନ୍ତି, 14 ଭୁବନ ବାରତା ଜାଣନ୍ତି, ଚକ୍ରରେ ଛେଦନ୍ତି ଆରତ ନାହିଁ ନାହିଁ ତ। ଜଗବନ୍ଧୁ ପରି ଜଣେ ସାମନ୍ତ ନାହିଁ ନାହିଁ ତ।
ଏମନ୍ତ ସାମନ୍ତ ତ୍ରିଭୁବନେ ନାହିଁ ନାଶନେ ଆରତି ଆରତ। ଏମନ୍ତ ସାମନ୍ତ ତ୍ରିଭୁବନେ ନାହିଁ ନାଶନେ ଆରତି ଆରତ। କହେ ଦୀନ କୃଷ୍ଣ ଦାସ ଯେ ଶ୍ରୀକୃଷ୍ଣ, କହେ ଦୀନ କୃଷ୍ଣ ଦାସ ଯେ ଶ୍ରୀକୃଷ୍ଣ, ପଦ୍ମ ପାଦେ ଚିତ୍ତ ଧ୍ୟାୟିତ ନାହିଁ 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 ତ ନାହିଁ ନାହିଁ ତ।
ବଢ଼ିଆ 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 ବଢ଼ିଆ। ନନା, କେଦାର ବ୍ରତ କ'ଣ ଗୋଟେ?
ଆଜ୍ଞା, ଆଜି ଦିନରେ ଚତୁର୍ଦ୍ଦଶୀରେ ଯେଉଁ କେତେଟା ଜିନିଷକୁ ଗୁରୁତ୍ୱ ଦିଆଯାଇଛି, ତା ଭିତରେ ଗୋଟିଏ ହେଉଛି କେଦାର ବ୍ରତ। କେଦାର ବ୍ରତ ମୁଖ୍ୟତଃ ଦକ୍ଷିଣ ଭାରତୀୟ ବ୍ରତ, ଯେଉଁଠି ଯେଉଁମାନେ ବ୍ରତ ଉପବାସ ପାଳନ କରନ୍ତି, ଭଗବାନ ଶଙ୍କର ଏବଂ ମାତା ପାର୍ବତୀଙ୍କର ଅର୍ଦ୍ଧନାରୀଶ୍ୱର ରୂପକୁ ପାଳନ କରନ୍ତି। ଅମାବାସ୍ୟାଠୁ ଆରମ୍ଭ କରି ପୂର୍ଣ୍ଣିମା ଯାଏଁ ଏହି ବ୍ରତର ପାଳନ କରନ୍ତି। ଗୋଟିଏ କଳସ ରଖନ୍ତି, 15ଟି ଗଣ୍ଠି ପକାନ୍ତି। 15 ଦିନ ଧରି 15ଟି ସନ୍ଥକୁ ଭୋଜନ କରିସାରିବା ପରେ ଏ ଗଣ୍ଠିକୁ ଫିଟେଇ ଦିଅନ୍ତି। ମୁଖ୍ୟତଃ ଅବିବାହିତା କନ୍ୟାମାନଙ୍କ ଭିତରେ ଏ ବ୍ରତ ବେଶୀ ଦେଖାଯାଏ, କାରଣ ମା ଭଗବତୀ ପାର୍ବତୀ ଭଗବାନ ଶଙ୍କରଙ୍କୁ ପାଇବା ପାଇଁ ଗୌରୀକୁଣ୍ଡ ନିକଟରେ ଯେଉଁ ବ୍ରତକୁ ପାଳନ କରିଥିଲେ, ତାହା ଥିଲା କେଦାର ବ୍ରତ। ପରବର୍ତ୍ତୀ ମୁହୂର୍ତ୍ତରେ ମା ଦେବୀ ଭଗବତୀ ପାର୍ବତୀ ଏବଂ ଭଗବାନ କେଦାରଙ୍କୁ ନେଇ ଏ ସମ୍ମିଳିତ ବିଗ୍ରହ, ଯାହାକୁ ସମସ୍ତେ ପୂଜା କରନ୍ତି ନିଜ ନିଜର ମାନସିକ ପୂରଣ କରିବା ପାଇଁ। ଉତ୍କଳରେ ମୁଖ୍ୟତଃ ଭୁବନେଶ୍ୱର ଅଞ୍ଚଳ ଏବଂ ବାଲେଶ୍ୱରର ଚନ୍ଦନେଶ୍ୱର ଅଞ୍ଚଳରେ ଏ ପ୍ରକାର ବ୍ରତ ଦେଖାଯାଏ। ଗ୍ରାମାଞ୍ଚଳରେ ମଧ୍ୟ କ୍ୱଚିତ ଦେଖାଯାଏ। ଏ ବ୍ରତ ଉତ୍କଳରେ ସେତେ ପ୍ରସିଦ୍ଧି ନାହିଁ, କିନ୍ତୁ ଏ ବ୍ରତର ନିଆରାପଣ ଅଛି। ନନା, ଏକଥା ତ ଜାଣିଲେ। ଏବେ ଆଧ୍ୟାତ୍ମିକ ପରିକ୍ରମାରେ ଆମ ଚାରିପାଖରେ ଘଟୁଥିବା ଆଧ୍ୟାତ୍ମିକ ଘଟଣାବଳୀ ସବୁ ଉପରେ ନଜର ପକାଇବା।
ଭୁବନେଶ୍ୱରର ରବୀନ୍ଦ୍ର ମଣ୍ଡପ ପରିସରରେ ପ୍ରତି ମାସରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଗୁଣକୀର୍ତ୍ତନ କାର୍ଯ୍ୟକ୍ରମ ଶ୍ରୀ ଜଗନ୍ନାଥାୟନର ଆୟୋଜନ ଭକ୍ତ ଓ ସଂସ୍କୃତି ପ୍ରେମୀମାନଙ୍କୁ ଆକର୍ଷିତ କରିଆସିଛି। ଏହି କାର୍ଯ୍ୟକ୍ରମକୁ ଆୟୋଜନ କରିଆସୁଛନ୍ତି ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଓ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ। ଏକ ଭାକ୍ତିକ ପରିବେଶ ମଧ୍ୟରେ ନଭେମ୍ବର ମାସର ଶେଷ ସନ୍ଧ୍ୟାରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ପ୍ରବକ୍ତା ଡାକ୍ତର ଆଶୁତୋଷ ପ୍ରସାଦ ମିଶ୍ର ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି କିପରି ଜନଜୀବନକୁ ପ୍ରଭାବିତ କରିଛି, ତା ଉପରେ ଆଲୋକପାତ କରିଥିଲେ। ଏହି ପ୍ରସଙ୍ଗକୁ ଉପସ୍ଥିତ ସଂସ୍କୃତି ପ୍ରେମୀ ଓ ଭକ୍ତମାନେ ମନଭରି ଉପଭୋଗ କରିଥିଲେ। ଏହା ସହିତ ମଞ୍ଚରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଓ ଭକ୍ତ ଜୟଦେବଙ୍କୁ ନେଇ ଏକ ଭକ୍ତିରସାତ୍ମକ ନାଟକ ମଧ୍ୟ ପରିବେଶିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଡକ୍ଟର ମୃତ୍ୟୁଞ୍ଜୟ ରଥ ଉପସ୍ଥାପନା କରିଥିଲେ। ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ ଅନ୍ତର୍ଗତ ଜାମୁଗାଁଠାରେ 7 ଦିନ ଧରି ଶ୍ରୀମଦ୍ ଭାଗବତ ସପ୍ତାହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଗ୍ରାମର ଶ୍ରୀ ବାସୁଦେବ ଓ ମାଧବାନନ୍ଦଙ୍କ ପୀଠ ଭକ୍ତମୟ ହୋଇଉଠିଥିଲା। ଦୀର୍ଘ 19 ବର୍ଷ ହେବ ଏହି ଆଧ୍ୟାତ୍ମିକ ସ୍ଥଳୀରେ ଏହି ଦେବକର୍ମ ହୋଇଆସୁଛି। ଅଞ୍ଚଳବାସୀଙ୍କ ସହଯୋଗରେ ଏ ବର୍ଷ ଭାଗବତ ପାରାୟଣ, ଜ୍ଞାନଯଜ୍ଞ ଓ ପ୍ରବଚନ ଆଦି କରାଯାଇଥିଲା। ଉତ୍ସବର ଶେଷ ଦିବସରେ ଏହି ଜ୍ଞାନଯଜ୍ଞର ପୂର୍ଣ୍ଣାହୁତି କରିଥିଲେ ବେଦଜ୍ଞ ବ୍ରାହ୍ମଣ ପଣ୍ଡିତମାନେ। ବାବାଜୀ ସତ୍ୟାନନ୍ଦ ଦାସ ଧାରାବାହିକ ଭାବରେ 7 ଦିନ ଧରି ଏଠାରେ ଶ୍ରୀମଦ୍ ଭାଗବତ ଆଧାରରେ ହରିକଥା ଶୁଣାଇଥିଲେ। ପ୍ରାଚୀ ଗୁରୁଧର୍ମ କ୍ଷେତ୍ରର ପରିଚାଳକ ବାବାଜୀ ଦାମୋଦର ଦାସ ଯୋଗଦେଇ ଏଠାରେ ପ୍ରବଚନ ପ୍ରଦାନ କରିଥିଲେ। ଭୁବନେଶ୍ୱର ଉପକଣ୍ଠରେ ଥିବା କେଶୁରା ଗ୍ରାମରେ ଶ୍ରୀମଦ୍ ଭାଗବତ ସପ୍ତାହ ଓ ଜ୍ଞାନଯଜ୍ଞ କାର୍ଯ୍ୟକ୍ରମ ଆନନ୍ଦ ଉଲ୍ଲାସ ମଧ୍ୟରେ ଶେଷ ହୋଇଛି। କେଶୁରା ସାଂସ୍କୃତିକ ପରିଷଦ ଆନୁକୂଲ୍ୟରେ ଷଷ୍ଠ ବର୍ଷ ଏହି ଉତ୍ସବରେ 7 ଦିନ ଧରି ଶ୍ରୀମଦ୍ ଭାଗବତ ପାରାୟଣ ଅନୁଷ୍ଠିତ ହୋଇଥିଲା। ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ବ୍ରହ୍ମପୁରର ପ୍ରବଚିକା ପ୍ରଭାତୀ ଦାସ ଶ୍ରୀମଦ୍ ଭାଗବତକୁ ନେଇ ପ୍ରବଚନ ପ୍ରଦାନ କରିଥିଲେ। ଉତ୍ସବର ଭିନ୍ନ ଭିନ୍ନ ଦିବସରେ ନାନା ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ପ୍ରଥମ ଦିବସରେ କଳସ ଯାତ୍ରା, ସୂର୍ଯ୍ୟପୂଜା, ଗୋପୂଜା, ପାରାୟଣ ଆଦି ସମ୍ପନ୍ନ ହୋଇଥିଲା। ଭଜନ କୀର୍ତ୍ତନ ତଥା ନାନା ଦେବକର୍ମକୁ ନେଇ ଏହି ଉତ୍ସବ କେଶୁରା ଓ ଏହାର ଆଖପାଖ ଅଞ୍ଚଳର ଭକ୍ତମାନଙ୍କୁ ଆନନ୍ଦ ପ୍ରଦାନ କରିଛି।
ନନା ଆଧ୍ୟାତ୍ମିକ ପରିକ୍ରମାର ଝଲକ ଦେଖିଲା।
ଓ ହଁ।
ପରେ ମୁଁ ରଖିଛି ପଞ୍ଚୁକର ମହତ୍ତ୍ୱ କଥା ଶୁଣେଇବି।
ଶୁଣେଇବ?
ହଁ।
ଶୁଣେଇଲ ଦେଖିଆ।
କାହିଁ ପାଇଁ ଚକା ଡୋଳା ମତେ କଲ ମାନ ହେ,
କାହିଁ ପାଇଁ ଚକା ଡୋଳା ମତେ କଲ ମାନ ହେ, କାହିଁ ପାଇଁ ଚକା ଡୋଳା।
ପଞ୍ଚୁକର 5 ଦିନ ମହତ ରଖିବ।
କାହିଁ ପାଇଁ ଚକା ଡୋଳା।
ବକ ପଞ୍ଚୁକରେ ପୁଣି ଆମିଷ ତେଜିବ।
କାହିଁ ପାଇଁ ଚକା ଡୋଳା।
ଚଉରା ମୂଳେ ଜାଳିବ ଆକାଶର ଦୀପ।
କାହିଁ ପାଇଁ ଚକା ଡୋଳା।
ରହିବନି ପରିବାରେ ଆଉ ପାପ ତାପ।
କାହିଁ ପାଇଁ ଚକା ଡୋଳା।
ନୀତି ନିୟମରେ ସଦା ଚାଲୁଥିଲେ ବାଟ।
କାହିଁ ପାଇଁ ଚକା ଡୋଳା।
ପଡ଼ିବନି ଜୀବନରେ କେବେ ତ ସଙ୍କଟ।
କାହିଁ ପାଇଁ ଚକା ଡୋଳା ମତେ କଲ ମାନ ହେ, କାହିଁ ପାଇଁ ଚକା ଡୋଳା ମତେ କଲ ମାନ ହେ, କାହିଁ ପାଇଁ ଚକା ଡୋଳା।
ବଢିଆ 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 ନନା, ବଢିଆ ଗାଇଲ ଆଜ୍ଞା। ଆଜିର ଆସର ବଢିଆ ଜମିଲା, ଚତୁର୍ଦ୍ଦଶୀର ଆସର। ସମସ୍ତଙ୍କୁ ଧନ୍ୟବାଦ ଯେଉଁମାନଙ୍କ ବିନା ଏ କାର୍ଯ୍ୟକ୍ରମ ସଫଳ ହେଇନଥାନ୍ତା। ଆମ ଦୁଇ କଣ୍ଠଶିଳ୍ପୀଙ୍କୁ, ଦୁଇ ବିଶିଷ୍ଟ ଅତିଥିଙ୍କୁ, ଦୁଇ ବାଦ୍ୟଶିଳ୍ପୀଙ୍କୁ। ଆଜ୍ଞା, ପୁଣି ଦେଖାହବ ଆପଣମାନଙ୍କ ସହିତ ଆଗାମୀ କାଲି ସକାଳ 7ଟା ସମୟରେ। ବିଦାୟ ଦିଅନ୍ତୁ, ଜୟ ଜଗନ୍ନାଥ।
ପ୍ରାର୍ଥନା ଓ ତରଙ୍ଗ ପ୍ଲସ୍ରେ